ଯଦି ଜଣେ 16 ଘଣ୍ଟା କାମ କରିବ ତାହେଲେ କେତେ ଭାଇ? ₹2,000ର ଟାର୍ଗେଟ୍ ଦେଖିବା ହେଉଛି କି ନାହିଁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ଏବେ ମୁଁ ମର୍ଣ୍ଣିଂରୁ ଡ୍ୟୁଟିରୁ ବାହାରିଲିଣି। ପାଖାପାଖି 7ଟାରୁ ମୋର ଆଇଡ଼ି ଅନ୍ କରିସାରିଲେଣି, ଜୋମାଟୋ ଆଇଡ଼ି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ଅର୍ଡ଼ର କାହିଁକି ଆସିନି ନା, ଆମ ଯେହେତୁ ଜୋନ୍ଟା ଆମର ଭିତରେ ଅଛି, ମୁଁ ଯେହେତୁ ବାହାରେ ଅଛି, ଜୋନ୍ ବାହାରେ। ଆଜି ଗୋଟେ ବଢ଼ିଆ ଅଫର୍ ଅଛି, ଯେଉଁଟାକି ₹800 ଗୋଟେ ଏକ୍ସଟ୍ରା ପଇସା ମିଳିବାର ଅଛି। ସେଇଥିପାଇଁ ମୁଁ ଅନଲାଇନ୍ ହେଇଯାଇଛି। ଆଉ କ'ଣ ସେଇ ଅଫର୍ଟା ଅଛି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି, ତାପରେ ଆମେ କାମ ଷ୍ଟାର୍ଟ କରିବା। ଆମର ଦୁଇ ଜଣ ଭାଇ ଆସିଛନ୍ତି, ତାଙ୍କୁ ଆମେ ଗାଡ଼ି ଦେବା, ଆମେ ନିଜେ କାମ କରିବା ଆଉ ଦେଖିବା ଆମର ଇନକମ୍ କେତେ କ'ଣ ହେଉଛି। ଆଉ ଯେଉଁମାନେ ଆମର ଓଡ଼ିଆ ଭାଇମାନେ ତ ଦେଖା ହେବେ, ସେମାନଙ୍କ ସହିତ ନିହାତି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖା କରିବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ଆପଣମାନଙ୍କୁ ସଣ୍ଡେର ଅଫର୍ କ'ଣ ଅଛି ସେଇଟା ଦେଖାଇ ଦେଉଛି। ଆମର ଅଫର୍ ଦେଖନ୍ତୁ ଏଇଟା ଭାଇ, ଯଦି ଆଜି ମୁଁ 14ଟା ଗିଗ୍ସ 26ଟା ଅର୍ଡ଼ର ମାରିବି, ତାହେଲେ ଭାଇ ₹800 ମୋର ଏକ୍ସଟ୍ରା ମିଳିବାର ଅଛି। ଆଉ ମୁଁ ଆଜି 7ଟାରୁ ପୁରା ଅନଲାଇନ୍ ରହିଲେଣି। ଜାଣିକି ରହିଲି ଏଥିପାଇଁ କି 16 ଘଣ୍ଟା ହେଉଛି, ପାଖାପାଖି 16 ଘଣ୍ଟା ଯଦି ଆଜି ମୁଁ ଅନଲାଇନ୍ ରହୁଛି ଆଉ 26ଟା ଅର୍ଡ଼ର ମାରୁଛି, ତାହେଲେ ମୋତେ ଏକ୍ସଟ୍ରା 800, ମାନେ ମୁଁ ଯାହା ତ ଇନକମ୍ କରିବି, ତା ବାଦେ ମୋର ଏକ୍ସଟ୍ରା ₹800 ମିଳିବ। ତ ଏବେ ଆମେ ବାହାରିଲେ କାମକୁ ରବିବାରର। ଆଉ ରବିବାର ଆଜି ଗୋଟେ ମୋର ମାରାଥଳି ଗୋଟେ ଥିଲା, ଆମର OIC club ତରଫରୁ ମୋତେ କହୁଥିଲେ କି ବ୍ଲଡ଼ ଡୋନେସନ୍ ଆଜି ହେବ, ଆପଣ ଆସନ୍ତୁ ବୋଲି। ମୁଁ କହିଲି ଭାଇ, ସବୁବେଳେ ଯାଇ ହେବନି, ଆଉ ମୁଁ କାମ କରୁଛି, ମୋର ଏମିତି ପଇସା ଏକା ଦରକାର, ସେଇଥିପାଇଁ ମୁଁ ମନା କରିଦେଲି। ଆଉ କ'ଣ, ଆଜି ଭାଇର ଯିଏ ମୁଭିଟା ଯେଉଁ ହେଇଛି ଓଡ଼ିଶାର, ସେ ବି ବୋଧେ ଆଜି ମାରଥଳି ଆସୁଛନ୍ତି ବୋଧେ। ମୋତେ ସେ ଭାଇ କହୁଥିଲେ, କହିଲେ ତୁମେ ଆସୁଛ କି ନାହିଁ? ମୁଁ କହିଲି ଭାଇ, ମୁଁ ଯାଇପାରିବିନି, କାହିଁକିନା ମୁଁ କାମ କରୁଛି, ଯେଉଁଥିପାଇଁ କି ଏତେ ମୁଁ ଆଉ ଟାଇମ୍ ଦେଇପାରୁନି। ହଁ, କାମ କରୁନଥାନ୍ତି, ହଁ ତୁମେ ଡାକିଲ ମୁଁ ଯାଇକି ପଳାନ୍ତି। ତ ମୁଁ କାମ କରୁଛି ଯେହେତୁ ମୁଁ ଯାଇପାରିବିନି ବୋଲି ତାଙ୍କୁ ମନା କଲି। ଏମିତି କଥା ଭାଇ, ଏମିତି ସିଚୁଏସନ୍ ଆସେ କି ଆପଣ କାମ କରିବାକୁ ପଡ଼େ। ଖାଲି ହେନ୍ ଟେନ୍ କଲେ ତ କିଛି ଲାଭ ନାହିଁ, ଲାଇଫ୍ରେ ତ କିଛି କରିବାର ଅଛି ଆଉ ପଇସା ବି ଦେବାର ଅଛି। ତ ସେଇଥିପାଇଁ ଆମେ ବାହାରିଲେ କାମକୁ। ଫାଷ୍ଟ ଆମେ ବ୍ୟାଟେରୀ ଗୋଟେ ଚାର୍ଜ କରିବା, କାହିଁକିନା ଏବେ ମୋ ଗାଡ଼ିରେ ଚାର୍ଜ ନାହିଁ। ଫାଷ୍ଟ ଆମେ ଗାଡ଼ିଟାକୁ ଟିକେ ବ୍ୟାଟେରୀ ଗୋଟେ ଚେଞ୍ଜ କରିବା, ତାପରେ ଆମେ କାମକୁ ବାହାରିବା। ତ ଦେଖିବା ଆଜି 26ଟା ଅର୍ଡ଼ର ମୁଁ କରିପାରୁଛି କି ନାହିଁ। ତ ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ଆଉ ଆଜି ହେଉଛି ତ ରବିବାର, ଆଉ ଆମର ଆସିଛି 33 ଟଙ୍କାର। ମୁଁ ଜାଣିଛି ସକାଳେ ଟିକେ କମ୍ ପଇସା ଦେବ, କିନ୍ତୁ ରାତି ସମୟରେ ବଢ଼ିଆ ପଇସା ଦେବ। ତେବେ ଆମର ଗୋଟେ ବ୍ୟାଟେରୀ ଗୋଟେ ପଡ଼ୁଛି। ବ୍ୟାଟେରୀ ସରିଯାଇଥିଲା, ବ୍ୟାଟେରୀ ନୁହେଁ, ଚାର୍ଜ ସରିଯାଇଥିଲା। ଦୁଇଟା ପାଇଁ ସେ ଅପସନ୍ ରଖିଛନ୍ତି, କିନ୍ତୁ ଆମର ଗୋଟେ ବ୍ୟାଟେରୀ ପଡ଼ୁଛି ଏପଟେ ସାଇଡ଼୍ରେ। ଆଉ ଏତିକି ହିଁ କାମ ଭାଇ। ଗୋଟେ ରେଡ଼୍ ଆସୁଥିଲା, ଏବେ ଆସିଗଲା ଗ୍ରୀନ୍। ଚାଲ ଭାଇ। ପ୍ରେମରେ ଦିୱାନା ମୁଁ ଆଜି ଆଜି। भैया, कहाँ का हो? कहाँ का हो? आसाम। अच्छा, बढ़िया चल रहा है काम?
नहीं।
कितने दिन हो गया इधर काम करने को? 3 साल हो गया। यही तो 2 साल यही दुकान पे। सैलरी अच्छा खासा आ जाता है? बढ़िया है, बिंदास हो?
नहीं।
तो सही है। गांव जा रहे हो? क्यों? अच्छा, 2 साल गांव से नहीं गया है, क्यों?
मैं नहीं बताऊंगा।
अरे, फैमिली लोग छोड़ के इतना दिन जब पैसा कमाओगे, फैमिली के साथ थोड़ा टाइम स्पेंड नहीं करोगे, तो यहाँ पे इतना टाइम रुकने से क्या फ़ायदा है? कभी कभी जाओ यार, 2 साल तो बहुत ज़्यादा हो जाता है। आप इंडिया बाहर से नहीं हो ना, इंडिया से हो ना, तो जाने के लिए क्या दिक्कत है? पैसा का ज़रूरत है क्या? पैसा ज़रूरत था और फिर इतना दिन कैसे रुक गया? हाँ। अच्छा, और एक लड़का है ना। चलो भाई, हमारा आसाम भाई, हाय कर दो थोड़ा। ଯା ଗୋଟେ ବଢ଼ିଆ ଲାଗେ ୟାର। କାହିଁକି କହିଲେ ସକାଳୁ ସକାଳୁ ଆଉ ଟିକେ ମଜା ମସ୍ତି ଭଲ ଲାଗେ। ଯାହା ହଉ, ତମେ ଏଇଟା ଜୋମାଟୋ ସ୍ୱିଗି ଡେଲିଭରି କାମ କରିଦେଲଣି। ତମେ ଏଇଟା ଜୋମାଟୋ ସ୍ୱିଗି ଡେଲିଭରି କାମ କରିଦେଲ। ଭାଇ କ'ଣ ବନାଉଛନ୍ତି ଆଉ। सुबह सुबह मुझे कुछ खाने के लिए मिलेगा?
नायक है क्या?
आज तुम्हारा तरफ से मेरे को एक चॉकलेट दे दो। हाँ, दोगे कि नहीं दोगे? एक, हाँ, दे दे। पैसा लोगे? पैसा नहीं लोगे? चलो भाई।
ଆମେ ଦେଖ କଥାବାର୍ତ୍ତା କରିକି ତାଠୁ ଚକୋଲେଟ୍ ଗୋଟେ ନେଇ ଆସିଲେଣି।
ये कोई तरीका है भीख मांगने का?
आपने दिया मुझे एक चॉकलेट। मालिक मालूम हुआ तो कुछ बोलेगा?
तेरे को डर नहीं लगता?
बोलेगा, मैं दे दिया, बोला ऐसा जोमाटो का आदमी है, पैसा वैसा नहीं है।
लोग आता है, इसीलिए आता है।
नहीं।
तो लेट होता है ना, इसीलिए।
ओ अच्छा, फिर भी सही है। ସକାଳୁ ସକାଳୁ ଭାଇ ଗୋଟେ ଚୁଇଙ୍ଗମ୍ ଦେଲାନି, ଯାହା ଖୁସି ଲାଗିଲା ଦିଲକୁ। ଆଉ ସେ ଖୁସିରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ଆମର ଆଜିର ଫାଷ୍ଟ ଅର୍ଡ଼ର ଆସିଗଲା। और एक बार हाय कर दो। चलो भाई, आप तो मूड बना दिया काम करने के लिए सुबह सुबह। ଭାଇ, ଆଜିର ଫାଷ୍ଟ ଅର୍ଡ଼ର ଆସିଗଲା। ଯାହା ଖୁସି ଲାଗେ ୟାର, ଏମିତି ଜଣେ କଥା ହୁଏ। ବାକି ମୁଁ ଟଙ୍କାଟେ ଦେଲିନି। ଚାଲ, ଆମେ ବି କାହାକୁ କେଉଁଠି ଦେଇ ଦେଉଛେ ଗୋଟେ ଖୁସି ହେଇକି। ଟଙ୍କାଟରେ କିଛି କଥା ନାହିଁ ଭାଇ। ସେ ପଇସା ମୁଁ ଦେଇଦେବି, ସମ୍ପର୍କ ଆମର ପୁଣି ସେ ଭାବିବ ଯେ ଏଇ ପଇସା ଦେଇକି ନେଇଗଲା। ସେ ଆଉ ଗୋଟେ ଥରକୁ ଆଇଲେ ସେ ମୋତେ ନିହାତି ଭାବରେ ଚିହ୍ନିବ ମୋତେ। ତ ଆଜିର ଆମର ପ୍ରଥମ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ଏ ଲୋକେସନଟା ଅଛି 25, ଏ ଲୋକେସନଟା ଅଛି। ତ ଏବେ ଆମେ ସେକେଣ୍ଡ ଫ୍ଲୋର୍ ଦେଇଛନ୍ତି ସେ, କିନ୍ତୁ ହାଉସ୍ ନମ୍ବର ମେନସନ୍ କରିନାହାନ୍ତି, ଯେଉଁଥିପାଇଁ କି ମୋତେ କଲ୍ କରିବାକୁ ପଡ଼ିବ। ନହେଲେ ନାହିଁ ତ କଲ୍ କରିବାକୁ କିଛି ପଡ଼େନି। ଆଉ ହାଉସ୍ ନମ୍ବର ଯଦି ବରାବର ମେନସନ୍ ଥିବ, ମୁଁ ଯାଇକି ଦେଇଦିଏ, ଡେଲିଭରି କରିଦିଏ, କିନ୍ତୁ ମୋତେ କଲ୍ କରିବାକୁ ପଡ଼ିବ। ହ୍ୟାଲୋ।
हेलो।
Sir, Zomato.
हाँ, ये सर सेकंड फ्लोर, 25 बिल्डिंग।
हाँ, हाउस नंबर कुछ है सर?
25।
अच्छा, 25 तो नीचे हूँ, ऊपर में एक ही फ्लोर है?
सेकंड नहीं, सेकंड फ्लोर आना है, लेफ्ट से स्टेयर्स लेके।
ठीक है, ठीक है सर, मैं ऊपर जा रहा हूँ।
Okay okay.
Okay. ତ କଷ୍ଟମରଙ୍କ ସହିତ ଆମେ କଥା ହେଇଗଲେ। ସେ କହିଲେ ଯେ ଫାଷ୍ଟ ସେକେଣ୍ଡ ଫ୍ଲୋରକୁ ପଳେଇ ଆସ, କାହିଁକିନା ସେକେଣ୍ଡ ଫ୍ଲୋର ଗଲା ପରେ ସେଠି ତିନି ଚାରିଟା ରୁମ୍ ଥାଏ। ସେଇଥିପାଇଁ ଆମକୁ କନଫର୍ମ ପାଇଁ ପୁଣି ଯାଇକି ସେଠି ୱେଟ୍ କରିବାକୁ ପଡ଼େ। ଆଉ ମୁଁ ଭାବିଲି କି ଏକାଥରେ କଲ୍ କରିକି ଯିବି। ଆଉ ତେବେ ଆମେ ଯିବା ସେକେଣ୍ଡ ଫ୍ଲୋର୍। ଚାଲ ଭାଇ, ସେକେଣ୍ଡ ଫ୍ଲୋର୍ ଯିବା। ତ ଏବେ ଆମେ କଷ୍ଟମରଙ୍କୁ ଖାଇବା ଦେଇଦେଲେ। ଚାଲ ଦେଖିବା କେତେ ଟଙ୍କା ମିଳିଲା ଆମକୁ। ସଣ୍ଡେର ଫାଷ୍ଟ ଅର୍ଡ଼ର, 10ଟା 18 ହେଇଗଲାଣି ଭାଇ। 31 ଟଙ୍କା ମିଳିଲା 30 ମିନିଟ୍ରେ। ଦେଖନ୍ତୁ, ଶଳା ସେଲ୍ଫି ମାଗିଲାଣି ବା ସକାଳୁ ସକାଳୁ। ଚାଲ ଚାଲ ଚାଲ, ଫଟାଫଟ ଦେବାକୁ ପଡ଼ିବ ଭାଇ। 800 ଟଙ୍କାର ଇନସେଣ୍ଟିଭ୍। ଯଦି ସେଲ୍ଫି ମୁଁ ବରାବର ନ ଦେଉଛି, ତାହେଲେ ମୋର ଗୟା, आज का इंसेंटिव गया। जल्दी जल्दी चलो, जल्दी जल्दी चलो। ओ my God, साला पूरा दिन भर के इंसेंटिव चले जाएगा। सेल्फी दे दे भाई। ଦେଖନ୍ତୁ, ସେଲ୍ଫି ତାକୁ ଦେଇଦେଲେ, ସବମିଟ୍ କରିଦେଲେ। ଦେଖନ୍ତୁ ଆଜିର ଅଫର୍ କେମିତି କ'ଣ ଦେଇଛି। ଦୁଇଟା ଗିଗ୍ସ 185, ତିନିଟା ଗିଗ୍ସ 250, ସାତଟା ଗିଗ୍ସ 400, 13ଟା ଗିଗ୍ସ 800। ସେକେଣ୍ଡ ଅର୍ଡ଼ର ଦେଖିବା କେତେ ସମୟ ଭିତରେ ଆମର ଆସୁଛି। ଆଜି ଭାଇ 2,000 ଟଙ୍କାର ଟାର୍ଗେଟ୍, ଦେଖିବା ହେଉଛି କି ନାହିଁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ତ ଆମର ସେକେଣ୍ଡ ଅର୍ଡ଼ର ଆସିଗଲାଣି ଭାଇ, 48 ଟଙ୍କାର। ମୁଁ ଏଇ ହାଇୱେ ଉପରେ ଚଢ଼ୁଥିଲି ଭାଇ, ମୋତେ ଅର୍ଡ଼ର ଦେଲା। ଏଇ ପଛକୁ ଅଛି ଅର୍ଡ଼ରଟା। ତ ମୋତେ ଟିକେ ରଙ୍ଗ ରୁଟ୍ ମାରିକି ଯାଇକି ଅର୍ଡ଼ରଟାକୁ ନେଇ ଆସିବାକୁ ପଡ଼ିବ। ଆଉ କାହିଁକିନା ଆହୁରି ଯିବ ଯଦି ପୁରା ବୁଲିକି ଯିବାକୁ ପଡ଼ିବ। ଏତେ ତ ଭିଡ଼ ନାହିଁ, ଯେଉଁଥିପାଇଁ କି ମୁଁ ଯାଇପାରିବି ଆଉ ଖାଇବାଟା ନେଇକି ଆସିପାରିବି। ଆଉ ତ ଆଜିର ସେକେଣ୍ଡ ଅର୍ଡ଼ର ଆସିଗଲା, ଦ ରାମେଶ୍ୱରମ କେଫ୍। ଭାଇ, କି ଭିଡ଼! ତଳେ ଭିଡ଼, ଉପରେ ଭିଡ଼, ସବୁଆଡ଼େ ଭିଡ଼। ଏଠି ସିକ୍ୟୁରିଟି ବି ଛାଡ଼ୁନାହାନ୍ତି ଶଳା କାହାକୁ। କହୁଛନ୍ତି ସଟରଡେ ସଣ୍ଡେରେ ଏଠି ଆସିବ ଯଦି ଛିଡ଼ା ହେବ। ଏଠି ଦୁନିଆ ଲୋକ ଭାଇ ଅଛନ୍ତି ଆଉ ପୁରା ହାଇଲାଇଟ୍ ଅଛି ରାମେଶ୍ୱରମ କେଫ୍। ଆପଣମାନେ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନେ କହିକି କିଛି ଲାଭ ନାହିଁ। ଚାଲ ଯିବା, ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଖାଇବା ରଖା ହେଲା, ବ୍ୟାଗ୍ ଚାଲ ନେଇକି।
ಇದು ಎಷ್ಟಾಗುತ್ತೆ ಅಷ್ಟು ಹಾಕೊಂಡು ಫಸ್ಟ್ ಮುಂದ್ಗಡೆ ಮುಟ್ಟು, ಆಮೇಲೆ ಇದ್ರ ಮೇಲೆ ಅದೆಲ್ಲ ಹಾಕೋಣ.
ବାହାରିଲେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। ଏଠି ଦେଖନ୍ତୁ କେତେ ଲୋକ ଭାଇ ଖାଇବା ପାଇଁ ତ ରାମେଶ୍ୱରମ କେଫ୍। ଏଟା ବି ବହୁତ ବଡ଼ ଗୋଟେ ହାଇଲାଇଟ୍ ମାନେ କେଫ୍ ହେଇଗଲାଣି। ଦେଖିପାରୁଥିବେ କେତେ ଲୋକ ଭିଡ଼ ଏଠି। ତ ଚାଲ ଯିବା ଆଉ ପଇଡ଼ ପିଇଦେବା। ଏକ दे दो भैया।
ଶଳା, ଏଥିରେ ବହୁତ ନଡ଼ିଆ ଅଛି ବା। ଦେଖନ୍ତୁ, ପାଣି କମ୍, ନଡ଼ିଆ ଅଛି, କିନ୍ତୁ 25 ଟଙ୍କାରେ ଭାଇ କିଛି ଖରାପ ନାହିଁ। ସିଏ ତ ଖାଲି ନଡ଼ିଆ ଗୁଡ଼ାକ ଦେଉଛି ବା। ଓହୋ, ଆମେ ଖାଇନୁ ତ କିଛି ସକାଳୁ। ସେ ହେଇଥିବେ ଜାଣିଛି ତ, କହିଲା ଏକାଥରେ ପଇଡ଼ ପିଇବ ଆଉ ନଡ଼ିଆ ଖାଇବ, ଆଉ ଉଡ଼ିଯିବ ବା। ତ ଏବେ ଆମେ ପଇଡ଼ ପିଇକି ପଳେଇ ଆସିଥିଲେ କଷ୍ଟମର ଲୋକେସନକୁ। ଆଉ 11ଟା ଟାଇମ୍ ହେଇଗଲାଣି, ଆମେ ଡେଲିଭରି ମାର୍କ କରିବା। ଆଉ ମାତ୍ର ମୁଁ 2ଟା ଅର୍ଡ଼ର ମାରିଲି, କାହିଁକିନା ଏବେ ମୋତେ ଭିଡ଼ିଓ ଗୋଟେ ଅଛି, ଅଧା ଏଡ଼ିଟିଂ କରିଛି, ସେଇଟାକୁ ମୁଁ କ୍ଲିଅର୍ କରିନି। ସେଇଟା ମୁଁ ଭାବୁଛି ଏଇ ସମୟରେ ଯାଇକି ଟିକେ ରେଷ୍ଟ ନେଇକି 12ଟା ବେଳକୁ ବାହାରିବି। 11ଟା 3 ହେଲା, 11ଟା 10 ଭିତରେ ଘରେ ପହଞ୍ଚିବି। ଆଉ ଗୋଟେ ଘଣ୍ଟା ଭିତରେ ମୋର ଏଡ଼ିଟିଂ କାମ ବି ସରିଯିବ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଏତିକି ଏମିତି ଟାଇମ୍ ବାହାର କରିକି ଦେଲେ ହିଁ ଆପଣମାନେ ଯାଇକି ଭିଡ଼ିଓ ଦେଖିପାରୁଛନ୍ତି, ଆଉ ନହେଲେ ଭାଇ ଭିଡ଼ିଓ ଦେଖିପାରିବେନି। କେତେ କାମ କରିବ ଭିଡ଼ିଓ ଏଡ଼ିଟିଂ ଲାଗିବ। ଭିଡ଼ିଓ ଏଡ଼ିଟିଂରେ 2-3 ଘଣ୍ଟା ଲାଗିଯାଉଛି ଭାଇ। ଥମ୍ବନେଲ୍ ବନେଇବ, ତାପରେ ଏଡ଼ିଟିଂ କରିବ, କାମ କରିବା ଭିତରେ ଭିଡ଼ିଓ ବନେଇବ। ବହୁତ ଏତେ ସହଜ ନୁହେଁ ଭାଇ। ଯେଉଁମାନେ ଭାବୁଛ କି ହଁ, ସେ ଯାଉଛି, ହସିକି ମଜା କରିକି ଭିଡ଼ିଓ ବନେଇ ଦେଇକି ଯାଉଛି, ଭାଇ ସେମିତି କିଛି ନାହିଁ। ବହୁତ ହାର୍ଡ଼ ମେହନତ କଲେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇ ହେବ, କାମ କରିହେବ, ପଇସା ବି କରିହେବ। ଏମିତି ହେବନି। ଯେତେ ଇଜି ଭାବୁଛନ୍ତି ଏତେ ଇଜି ନୁହେଁ। ଯିଏ କରୁଛି ସେ ଜାଣୁଛି। ମୁଁ ଭାଇ ରାତି 1ଟାକୁ ଫେରୁଛି। 1ଟାରେ ଯାଇକି ମୁଁ ଶୋଇବି କ'ଣ, ଆଗ ମୁଁ ଏଡ଼ିଟିଂ ଟିକେ କରିବି। ଏଡ଼ିଟିଂ ନ କଲେ ଭାଇ ଲେଟ୍ ହେଇଯିବ, ନହେଲେ ଭିଡ଼ିଓ ଆସିପାରିବନି। ତ ସେଇ ସକାଶେ ମେହନତ କରିବାକୁ ପଡ଼ୁଛି। ଚାଲ, ଭଗବାନଙ୍କର ଆଶୀର୍ବାଦ ଥିବ ଯଦି ଆମେ କିଛି ହେଇପାରିବା, ନହେଲେ ନାହିଁ ଭାଇ କେବେ ହେଇପାରିବାନି। ଭଗବାନଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ତୁମ ଉପରେ ନ ରହିବ, କିଛି କରିପାରିବନି ତମେ। ଚାଲ ଯିବା। ଆମେ ଘରେ ପହଞ୍ଚିଗଲେଣି। ଟାଇମ୍ ହେଇଛି ଭାଇ 11ଟା 20, ମାନେ ଆଉ 40 ମିନିଟ୍ ପରେ ପୁଣି ଆମେ ଡ୍ୟୁଟିକୁ ବାହାରିବା। ଏବେ ସେଇ ଭିତରେ ଆମେ କ'ଣ କରିବା ନା, ଆମର ଯାହା ଏଡ଼ିଟିଂ କାମ ଅଛି ଆମେ କମ୍ପ୍ଲିଟ୍ କରିଦେବା, ତାପରେ ପୁଣି ବାହାରିବା ଡ୍ୟୁଟି। ତ ଗାଇଜ୍, ଆମର ଫାଇନାଲି ଏକ୍ସପୋର୍ଟ ସରିଲା। ଆଉ ଟାଇମ୍ ଦେଖନ୍ତୁ, ପରଫେକ୍ଟ ଟାଇମ୍, ମାନେ 12ଟା ହେଲା ଆଉ ଆମର ଏଡ଼ିଟିଂ ସରିକି ଏକ୍ସପୋର୍ଟ ଚାଲିଲା। ତ ଏମିତି ଭାଇ କର୍ମମୟ ଜୀବନ। ଏପଟେ ଆମର ଚାର୍ଜ ବି ବସିଛି, କାହିଁକି ନା ଚାର୍ଜ ବି ଆମର ମେନ୍ ଇମ୍ପୋର୍ଟାଣ୍ଟ। ଚାର୍ଜ ଦେଖନ୍ତୁ ଭାଇ, 100% କମ୍ପ୍ଲିଟ୍ ହେଇସାରିଛି। ମାନେ ଏଇଟାରେ ମୁଁ ପୋଷ୍ଟର ବି ବନେଇନି, ପୋଷ୍ଟରଟା ବନେଇବି। ଅପଲୋଡ଼ ବି କରିନି, ଅପଲୋଡ଼ କରିବି। ତ ସାଙ୍ଗମାନେ, ଏବେ ଆମେ କାମକୁ ପଳେଇ ଆସିଛି। ଆମର ଦୁଇଟା ଭାଇ ଅଛନ୍ତି। ए, तुम्हारा नाम क्या है?
आरुष।
अरे, तुम्हारा?
अमन।
अमन। अच्छा, अभी कौन सा क्लास में पढ़ाई कर रहे हो?
ग्रेड 1।
ग्रेड 1। तुम्हारा?
Silicon City LKG A section.
ए भाई, अच्छा, घर कहाँ है?
Here only. Down.
Down? तुम नहीं, तुम्हारा गांव, गांव, विलेज। आसाम बोल रहा था ना, आसाम ये जो
My home is ಸ್ವಲ್ಪ ಹತ್ರ ದೂರ. This is my ಅಜ್ಜ ಅಜ್ಜಿಸ್ ಮನೆ.
Okay. You from?
Bangalore.
Proper? अच्छा, तो ଏମିତି। ଆଉ क्या बोलना चाहोगे? मैं गोरा हूँ ना तुम गोरा हो?
मैं पतला हूँ, मैं पतला।
और मैं?
आप तो थोड़े से काले हो।
ये झूठ बोल रहा है। काले हुआ तो क्या हुआ, दिल वाले हैं।
ये थोड़ा
हाँ?
थोड़ा से ये ब्राउन है।
अभी तुम्हारा ड्रीम क्या है? अभी तुम तो छोटा हो, बड़ा होके क्या करोगे?
इंजीनियर।
इंजीनियर अभी से हो गया?
Me, I grown up, me, I will do police.
Police?
I will Engineer.
Okay. Engineer.
Police.
Engineer.
I will engineer.
चलो भाई, जाओ। हमारा छोटा छोटा हाई कर दो।
Hi.
बोलो, सबको सब्सक्राइब कर दो।
Subscribe and like and subscribe for more videos.
Yes, चलो भाई, bye, good night.
Bye Bye, good night.
Bye bye कर दो सब।
Bye. ये देखो, मैं कैसे चला।
अरे बाप रे, तुम तो चला लिया गाड़ी को।
ये देखो, हरंग ऐसे।
ए, सब पता चल गया अभी, हाँ।
सब्सक्राइब एंड लाइक एंड अच्छा से वीडियो बनाना भैया।
ए, रुको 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 रुको, और
Subscribe for more videos.
और एक और एक बार बता दो, और एक।
Thank you. Subscribe and
Subscribe, subscribe, subscribe.
Subscribe for more videos.
हाँ।
More videos. Bye, good night.
Good night, good night, good night. ଆରେ ଭାଇ, ଇଏ ଭାଇ ଗୁଡ୍ ନାଇଟ୍ କରିଦେଲେଣି, ମାନେ ରାତି ଶେଷ କରିଦେଲେଣି ମାନେ। ହଉ ଚାଲ, ପିଲାମାନେ ବହୁତ କ୍ୟୁଟ୍, ବାକି ଭଲ ଲାଗେ ମିଶିବା ପାଇଁ। ଆଉ କାମ ବି ଚାଲିଛି, ମନ ବି ଦୁଃଖ ଅଛି, ସବୁ ଚାଲିଛି ଭାଇ।
ତ ସାଙ୍ଗମାନେ, ଏବେ ଆମର କାମ କରୁଛେ ଜଣେ ଭାଇଙ୍କର। କ'ଣ ହେଇଛି ନା, ତାଙ୍କର ଗାଡ଼ିଟା ଆକ୍ଚୁଆଲି ଲକ୍ କରିନଥିଲେ, ଗାଡ଼ିଟା କିଏ ନେଇକି ପଳେଇଥିଲା। କିନ୍ତୁ ଆଇଲା ବେଳକୁ ଭାଇ ତାଙ୍କ ଗାଡ଼ିର ବେଗ୍ ଫେଗ୍ ସବୁ କିଏ ନେଇକି ପଳେଇଛି। ये पे गया क्या भैया? बैग लेके गया। वो बोला 20 मिनट्स हो गया है, अभी लेके गया है आपका गाड़ी।
नहीं हुआ भैया।
हाँ?
5 to 10 minute में उधर गया, उधर ढूंढने में।
ये यहीं पे गाड़ी बैग भी लेके चला गया तुम्हारा।
बैग जा रहे रूम में एक और ऑर्डर, एक बैग है।
एक काम करो, आज इंसेंटिव ले रहे हो क्या?
हाँ।
पूरा दिन का जोमेटो?
हाँ।
कितना इंसेंटिव था?
700।
700? अरे बाप रे! एक काम करो, कैसे भी करके ऑर्डर जाके डिलीवरी करके और वहाँ पे रुक जाओ, मतलब पिकअप मत करना अभी, क्योंकि थोड़ा लेट। कितना ऑर्डर अभी चाहिए? ଭାଇ ବ୍ୟାଗଟା କିଏ ତାର ନେଇକି ପଳେଇଛି। ଗାଡ଼ି ତ ଧରିକି ଆଇଲା, ତା ମୋବାଇଲରେ ଦେଖୁନଥିଲା କୁଆଡ଼େ ଯିବା ପାଇଁ। ହଁ, ଠିକ୍ है, ଠିକ୍ है, ଠିକ୍ है। ଚାଲ ଭାଇ, ସେ ଭାଇଙ୍କୁ ଆମେ ଟିକେ ହେଲ୍ପ କରିଦେଲୁ। ତାଙ୍କ ଗାଡ଼ିକି ନେଇକି ପଳେଇଥିଲେ, ତାଙ୍କୁ ମୁଁ ଗାଡ଼ିରେ ବସେଇକି ଏଇଟା ଧରିକି ଆସିଲେ। ଏ ଶଳା ମୋର ଅର୍ଡ଼ର ଅଛି, ମୁଁ ସିଆଡ଼େ ବୁଲୁଛି ଇଆଡ଼େ ସିଆଡ଼େ। ଯେଉଁମାନେ ବି ଭାଇ ବାଙ୍ଗାଲୋରରେ କାମ କରୁଛନ୍ତି, ମୁଁ କହିବି ଇଲୁରେ କରୁଛନ୍ତି ସ୍ପେଶାଲ, ଆପଣମାନେ ଗାଡ଼ିକୁ ଲକ୍ କରନ୍ତୁ ୟାର। ଦେଖ, ଏଇ ଯେଉଁ ଭାଇ ଆସିଥିଲେ, ତାଙ୍କ ଗାଡ଼ି ଭାଇ କିଏ ନେଇକି ପଳେଇଥିଲା, ମାନେ ଛୋଟ ଛୋଟ ପିଲା ନେଇକି ପଳେଇଥିଲା। ସେ ଯେଉଁ ସେଇଠି ଯେଉଁଟା ଗାଡ଼ି ପାର୍କ କରିଛନ୍ତି, ସେଠିକିନା ସେ ଅଙ୍କଲ କହିଲେ ଯେ ଏମାନେ ଆସିଲେ, ଗାଡ଼ି ଥୋଇଲେ, ବ୍ୟାଗ୍ ଖୋଲିକି ନେଇକି ପଳେଇଛନ୍ତି। ପୁରା ବ୍ୟାଗ ତମେ କାହିଁକି ନେଉଥିଲ? ଯଦି ଗାଡ଼ି ତ ନେଲ ନେଲ, ବ୍ୟାଗଟା କାହିଁକି ନେଲ? ତାର ରେନକୋଟ୍ ଅଛି, ତାର ବ୍ୟାଗ ଗୋଟେ ଗଲା, ସବୁ କିଛି ପଳେଇଲା ୟାର। ତ ମୁଁ ତାଙ୍କୁ, ମୋତେ କହିଲେ ଯେହେତୁ ମୁଁ ମୋର ଏଇ ଫୋନ୍ଟାରେ ବି ଅପଡ଼େଟ୍ ହେଲାନି, ମୁଁ ଆଇଫୋନ୍ଟାରେ ଲଗ୍ଇନ୍ କଲି, ଦେଖିଲା ବେଳକୁ ଆସିକି ଏଇଆଡ଼େ ଗାଡ଼ି ଅଛି। ତାଙ୍କୁ ଗାଡ଼ିରେ ବସେଇକି ଆଣିଲି, ଆଣିକି ତାଙ୍କୁ ଛାଡ଼ିଲି। ସେ ଗାଡ଼ିଟା ନେଇଗଲେ, ଦେଖିଲା ବେଳକୁ ବ୍ୟାଗ ନାହିଁ। ତ ଆଉ ଗୋଟେ ବ୍ୟାଗରେ ଆଣିବାକୁ ଯିବେ। ଆଉ ଏଇଠି ଆମର ଭାଇ ଅଛନ୍ତି। ଆଉ ଆସ ଆସ ଆସ, ଚାଲ ଚାଲ ଯିବା। ଆଜି ଆମ କାମ ବି ଚାଲିଛି, ଦେଖିବା କେତେ କ'ଣ ହେଉଛି। ଆଉ ମୋର ତ ଭାଇ ଦୁଇ ତିନିଟା ବ୍ୟାଗ୍ ଗଲାଣି, ରେନକୋଟ୍ ଫେନକୋଟ୍ ସବୁ ପଳେଇଲାଣି। ମୁଁ ସେଇଥିପାଇଁ ଯେତେବେଳେ ଯୁଆଡ଼େ ଗଲେ ଭାଇ ଗାଡ଼ି ଆଗ ଲକ୍ କରୁଛି, ତାପରେ ବାହାରୁଛି। ଆଉ ଆମେ ତ ରାତିରେ କାମ କରୁଛି। ଆଉ ଏଇ ଫୋନରେ ଭାଇ ମୁଁ ରାତିରେ ଭିଡ଼ିଓ କରେ। ଆପଣ ଦେଖିପାରୁଥିବେ କ୍ୟାମେରା କେତେ ଜବରଦସ୍ତ ଆଉଛି। ଚାଲ ଭାଇ, ଆଜି ତ ବହୁତ ବଢ଼ିଆ ପଇସା ଇନକମ୍ ହେଇଛି। ଯେମିତି ଆପଣଙ୍କୁ କହିଥିଲି, 800 ଟଙ୍କା ଆମେ ଟାର୍ଗେଟ୍ କରିବାର ଥିଲା, ତ ଟାର୍ଗେଟ୍ ହେଇଯାଇଛି। ଆଉ କେତେ ଟଙ୍କା ଇନକମ୍ ହେଲା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯେ ଆମ ସାଙ୍ଗ ଘରେ ଚିକେନ୍ କରିଛି, ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି ରେ ଭାଇ, ଦେଖନ୍ତୁ। ତ ରାତିରେ ଟିକେ ଖାଇଦେବା। ଆଉ ଟାଇମ୍ ଦେଖନ୍ତୁ ଭାଇ କେତେଟା ହେଲାଣି, 2ଟା ହେଇଗଲା ଟାଇମ୍। ତ 2ଟା ଟାଇମ୍ ହେଲାଣି, ଆମେ ଖାଉଛେ ରାତି 2ଟାରେ। ଆଉ ମୁଁ ପ୍ୟାଣ୍ଟ ସାର୍ଟ ସଫା ପାଇଁ ଟିକେ ବତୁରେଇ ଦେଇଛି, କାଲି ସକାଳୁ ଆମେ ପ୍ୟାଣ୍ଟ ସାର୍ଟ ସଫା କରିବା। ଚାଲ, ରାତିର ଖାଇବା ଚିକେନ୍ ଅଛି, ବେଶୀ ଖାଇବାନି, ଅଳ୍ପ ଟିକେ ଖାଇବା, ଝୋଳ ଟିକେ ଖାଇବା। ଆଉ ଏକ ନମ୍ବର, ଏକ ନମ୍ବର। ମାନେ ଆପଣମାନେ ସେତେବେଳେ ୱେଟ୍ କରିବେନି କି ମୋର କେତେ ଟଙ୍କା କ'ଣ ଇନକମ୍ ହେଲା। ମୁଁ ପାଖାପାଖି ଭାଇ 16 ଘଣ୍ଟା କାମ କରିଛି, ମାନେ 14ଟା ଗିଗ୍ସ କାମ କରିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋର ଇନକମ୍ ଦେଖାଇ ଦେଉଛି। ଏଇଟା ଆମେ ପକେଟକୁ ପଳେଇବା। ପକେଟ୍ ଗଲା ପରେ ଏଇଟା ହେଉଛି ଇନକମ୍ଟା ଆମର ଦେଖାଏ। ଆମେ ଡେଲି ଟଚ୍ କରିଦେବା। ଏଇଟା ଦେଖନ୍ତୁ, 10 ତାରିଖ ହେଇଯାଇଛି, ଆମେ ଏବେ ତାକୁ 9 ତାରିଖ କରିବା। ଆଉ ମୁଁ 16 ଘଣ୍ଟା କାମ କରିଥିଲି, ଆପଣ ଦେଖିପାରୁଥିବେ ମୋର ଇନକମ୍ ହେଇଛି ₹1882। ଯଦି ଜଣେ ସଣ୍ଡେ ଭଳିଆ ଦିନରେ କାମ କରିବ, ତାହେଲେ ଆପଣମାନେ ଏଇଭଳିଆ ଇନକମ୍ କରିପାରିବେ ₹1882। ତ ମୁଁ ₹1882, 800 ଟଙ୍କା ଇନସେଣ୍ଟିଭ୍ ନେଇଛି, ₹1082 କରିଛି। କାହିଁକିନା ମୁଁ ଭିଡ଼ିଓ କରୁଛି ଯେହେତୁ ମୋତେ ଟାଇମ୍ ଦେଇପାରୁନି। ଯଦି ମୁଁ ଆଉ ଟିକେ ଫୋକସ୍ କରନ୍ତି କାମ ଉପରେ, ତ ମୁଁ ନିହାତି ₹2,000 ଉପରେ କ୍ରସ୍ କରିଥାନ୍ତି। ତ ଏମିତି ଗୋଟେ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ନା, ତାପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଏ। ଭାଇ, କେତେ ମେହନତ କରିବାକୁ ପଡ଼ୁଛି, ଦିନ ସାରା ଭିଡ଼ିଓ କାମ କରିକି ବହୁତ କଷ୍ଟ ଲାଗେ। ତଥାପି କୋସିସ ଚାଲିଛି, କ'ଣ ହେଉଛି ସେଇ ଉପରବାଲା ଜାଣିଛି। କେତେବେଳେ କ'ଣ ହେବ କେହି କହିପାରୁନାହାନ୍ତି। ଆଜି ଭଲ ଚାଲିଛି, କାଲି ଖରାପ ଆସିବ, ଆଜି ଖରାପ ଚାଲିଛି, କାଲି ଭଲ ଆସିବ। ତ ଲାଇଫ୍ ଟାଇମ୍ ତ ଚାଲିଛି ଭାଇ। ମୋତେ ବି ଆଜି ବି ବହୁତ କଷ୍ଟ ହୁଏ, ବହୁତ କିଛି ସାରା ରିଜନ୍ ଅଛି। ତ କିଛି ନାହିଁ, ଆପଣମାନଙ୍କୁ ମୁଁ ହସିକି ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି। ମୋତେ ତ ଏତେ ହେଟ୍ କରନ୍ତିନି, ଯେଉଁମାନେ ବି କମେଣ୍ଟ କରନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି, ମୋତେ ବହୁତ ଖୁସି ଲାଗେ। ତ ଏମିତି ଗୋଟେ ଛୋଟ ଭିଡ଼ିଓଟେ ଯଦି ଭଲ ଲାଗିଛି ନା, ତାପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।